ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଠାକୁର ଘର ବା ପୂଜା ଘର କେମିତି ହେବା ଦରକାର, ଘରର କେଉଁ କୋଣରେ ହେବା ଦରକାର, ପୂଜା ଘରର ରଙ୍ଗ, ପୂଜା ଘରର କବାଟ କେମିତି ହେବା ଦରକାର, ଠାକୁର କେଉଁ ସ୍ଥାନରେ ବସିବା ଦରକାର, କେଉଁ ଦିଗକୁ ମୁହଁ କରି ପୂଜା କରିବା ଦରକାର, ଠାକୁର ଘରେ କଣ କଣ ହେବା ଦରକାର ଏବଂ ଠାକୁର ଘରେ କଣ କଣ ନ କରିବାକୁ ବାରଣ କରାଯାଇଅଛି। ଏହି ବିଷୟରେ ଆଜି ଆମେ ବିସ୍ତାର ରୂପେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ଜାଣିବା ଠାକୁର ଘର କେଉଁ ଦିଗକୁ ହେବା ଉଚିତ। ପୂଜା ଘର ବା ଠାକୁର ଘର ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ହେବା ଦରକାର। ଏହାର କୌଣସି ବିକଳ୍ପ କରିବା ଉଚିତ ନୁହେଁ। ସବୁବେଳେ ଧ୍ୟାନ ଦିଅନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରର ସ୍ଥାନ କେବଳ ଗୋଟିଏ ସ୍ଥାନକୁ ମାନ୍ୟତା ଦିଆଯାଇଅଛି, ତାହା ହେଉଛି ଘରର ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣ। ଏହାର କୌଣସି ବିକଳ୍ପ ମଧ୍ୟ ନାହିଁ। ଯଦି ଅନ୍ୟ କୌଣସି ବ୍ୟବସ୍ଥା ନଥାଏ, ମନେକର ଆପଣଙ୍କର ଘରର ଉତ୍ତର ପୂର୍ବ କୋଣରେ ଯଦି ଠାକୁର ଘର ହେବାର ବ୍ୟବସ୍ଥା ନଥାଏ ବା ସେଠି କୌଣସି ବି ସ୍ଥାନ ନଥାଏ, ତେବେ ଏହା ସାମାନ୍ୟ ଉତ୍ତର ଦିଗକୁ କିମ୍ବା ସାମାନ୍ୟ ପୂର୍ବ ଦିଗକୁ କରାଯାଇପାରେ। ଶୋଇବା ଘରେ ପୂଜା କରିବା ଅନୁଚିତ। କୌଣସି ପରିସ୍ଥିତିରେ ଶୋଇବା ଘରେ ପୂଜାର ବ୍ୟବସ୍ଥା କରନ୍ତୁ ନାହିଁ। ଯଦି କୌଣସି ବିକଳ୍ପ ନଥାଏ, ତେବେ ଠାକୁର ରଖିବା ପାଇଁ ଏକ ସ୍ୱତନ୍ତ୍ର ଆସ୍ଥାନ କରନ୍ତୁ ଏବଂ ପୂଜା ସାରିବା ପରେ ସେଥିରେ ପରଦା ପକାନ୍ତୁ। ପ୍ରଥମତଃ ଶୋଇବା ଘରେ ଠାକୁର ପୂଜାର ବ୍ୟବସ୍ଥା କରନ୍ତୁ ନାହିଁ। ଯଦି ଆପଣଙ୍କର ଠାକୁର ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତେବେ ଠାକୁର ରଖିବା ପାଇଁ ଏକ ସ୍ୱତନ୍ତ୍ର ଆସ୍ଥାନ କରନ୍ତୁ ବା ମଣ୍ଡପ କରନ୍ତୁ ଏବଂ ପୂଜା ସରିବା ପରେ ସେଥିରେ ପରଦା ପକେଇ ଦିଅନ୍ତୁ। ଏବେ ଜାଣିବା ଠାକୁର ଘରର କବାଟ କିପରି ହେବା ଦରକାର। ପୂଜା ଘରର ବା ଠାକୁର ଘରର କବାଟ ବା ଝରକା ଆଦି ଉତ୍ତର ପୂର୍ବ ଦିଗକୁ ରଖାଯାଇପାରେ। ପୂଜା ଘରର କବାଟ ଏକ ଫାଳିଆ ନ ହୋଇ ସବୁବେଳେ ଦୁଇ ଫାଳିଆ ହେବା ଉଚିତ ଏବଂ ପୂଜା ଘରର କବାଟ କେବେ ବି ଲୁହା, ଟିଣ ବା ଗ୍ରିଲରେ ନ କରିବା ଉଚିତ। ସବୁବେଳେ କାଠର ବ୍ୟବସ୍ଥା କରନ୍ତୁ। ଆଉ ଏକ ବିଶେଷ ଜିନିଷ ଧ୍ୟାନ ଦିଅନ୍ତୁ, ପୂଜା ଘରର ବନ୍ଧ ଚାରି କାଠ ବିଶିଷ୍ଟ ହେବା ଦରକାର। କେବେ ବି ୟାକୁ ତିନି ପଟ ବିଶିଷ୍ଟ ବନ୍ଧ କରନ୍ତୁ ନାହିଁ। ସବୁବେଳେ ଚାରି କାଠ ବିଶିଷ୍ଟ ବନ୍ଧ କରନ୍ତୁ, କାରଣ ଏହାକୁ ଚୌକାଠ କୁହାଯାଇଥାଏ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଠାକୁର ଘରର କବାଟ ଆପେ ଆପେ ଖୋଲିବା କିମ୍ବା ବନ୍ଦ ହୋଇଯିବା ଭଲ ନୁହେଁ। ଏହା ସବୁବେଳେ ପରିବାରକୁ କ୍ଷତି ପହଞ୍ଚାଇଥାଏ। ଯେତେବେଳେ ବି ଆପଣ ଠାକୁର ଘରର କବାଟ କରୁଛନ୍ତି, ସବୁବେଳେ ଗୋଟିଏ କଥାର ଧ୍ୟାନ ଦିଅନ୍ତୁ ଯେ ଠାକୁର ଘରର କବାଟ ଆପେ ଆପେ ଖୋଲିଯିବା କିମ୍ବା ଆପେ ଆପେ ବନ୍ଦ ହୋଇଯିବା ଠିକ ନୁହେଁ। ଏବେ ଜାଣିବା ଠାକୁର ଘରେ ଯେଉଁ ମୂର୍ତ୍ତି ରଖିବେ ବା ଫଟୋ ରଖିବେ କେମିତି ରଖିବେ। ସବୁବେଳେ ପୂଜା ଘରେ ଠାକୁରଙ୍କର ଫଟୋକୁ ପୂଜା କରିବା ଉଚିତ, ମୂର୍ତ୍ତି ପୂଜା କରିବା ଉଚିତ ନୁହେଁ। ଯଦି ମୂର୍ତ୍ତି ପୂଜା କରାଯାଏ, ତେବେ ମୂର୍ତ୍ତିର ଉଚ୍ଚତା 6 ଆଙ୍ଗୁଳିରୁ ଛୋଟ ହେବା ଉଚିତ। ଘରେ କାଳୀ, ହନୁମାନ, ଶିବ ବା ନୃସିଂହଙ୍କ ମୂର୍ତ୍ତିର ପୂଜା ନିଷେଧ କରାଯାଇଅଛି। ଯଦି ଘରେ ବଡ଼ ମୂର୍ତ୍ତିର ପୂଜା କରିବାକୁ ଇଚ୍ଛା ଥାଏ, ତେବେ ଘରର ବାହାରେ ଘରର ଉତ୍ତର ପୂର୍ବ କୋଣରେ ଏକ ଅଲଗା ଘର କରି ମୂର୍ତ୍ତି ସ୍ଥାପନା କରାଯାଇପାରେ ଏବଂ ଏହାକୁ ବ୍ରାହ୍ମଣ ପୂଜା କରିବା ବିଧେୟ। ଏବେ ଜାଣିବା ଠାକୁର ପୂଜାର ଆସ୍ଥାନ ବା ପୂଜା ସ୍ଥାନ କେମିତି ହେବା ଦରକାର। ଠାକୁର ଫଟୋ ବା ମୂର୍ତ୍ତିକୁ କାନ୍ଥକୁ ଲଗାଇ ରଖିବା ବା ଟାଙ୍ଗିବା ଉଚିତ ହୋଇନଥାଏ। କେବେ ବି ଆପଣ ଯେଉଁ ଫଟୋକୁ ପୂଜା କରୁଛନ୍ତି ତାକୁ କାନ୍ଥକୁ ଲଗାଇ ରଖନ୍ତୁ ନାହିଁ ବା ସେହି ଫଟୋକୁ କାନ୍ଥରେ ଟାଙ୍ଗି ପୂଜା କରନ୍ତୁ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଆସ୍ଥାନ ବିଧାନ ବା ପୀଠ କରାଯିବା ଉଚିତ। ପୂଜା ଘରେ ଠାକୁରଙ୍କ ଫଟୋ ବା ମୂର୍ତ୍ତି ସେହି ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ଆଉ ଗୋଟେ କଥା ଧ୍ୟାନ ଦେବେ, ପୂଜା ଘରେ ବା ଠାକୁର ଘରର କବାଟର ସିଧାରେ ବା ଠିକ ସାମ୍ନାରେ ଠାକୁର ଫଟୋ ରଖିବା ଅନୁଚିତ। ଠାକୁରଙ୍କର ଆସ୍ଥାନ ବା ବସିବା ସ୍ଥାନ କାନ୍ଥକୁ ନ ଲଗାଇ ଟିକେ ଛାଡ଼ି ବା କାନ୍ଥ ପାଖରେ ବା ଅଳ୍ପ ଫାଙ୍କା ରଖି କରନ୍ତୁ। ଠାକୁରଙ୍କର ବସିବା ସ୍ଥାନକୁ କେବଳ ମାର୍ବଲରେ କରନ୍ତୁ, କିନ୍ତୁ ପୁରା ଠାକୁର ଘରର ମେଜିଆ ମାର୍ବଲ କରନ୍ତୁ ନାହିଁ। ଏବେ ଜାଣିବା ଠାକୁରଙ୍କର ମୁହଁ କେଉଁ ଦିଗକୁ ରହିବା ଉଚିତ। ଠାକୁରଙ୍କର ଫଟୋ ବା ମୂର୍ତ୍ତିକୁ ପଶ୍ଚିମ ମୁହାଁ କରିକି ରଖାଯିବା ଦରକାର ଅଟେ।
ଆମେ ଘରେ ଯେଉଁ ମୂର୍ତ୍ତି ବା ଫଟୋକୁ ପୂଜା କରୁଛନ୍ତି, ତାହାକୁ ସବୁବେଳେ ପଶ୍ଚିମ ଦିଗକୁ ମୁହଁ କରିକି ରଖନ୍ତୁ। କିନ୍ତୁ କେବଳ ମନ୍ଦିରରେ ହିଁ ଠାକୁରଙ୍କର ମୁହଁ ପୂର୍ବକୁ କରାଯାଇ ପାରିବ। ଏବେ ଜାଣିବା ପୂଜା କରିବା ସମୟରେ ଯିଏ ପୂଜା କରୁଛନ୍ତି ସେ କେଉଁ ଦିଗକୁ ମୁହଁ କରି ପୂଜା କରିବା ଉଚିତ। ଘରେ ପୂଜା କରିବା ସମୟରେ ତୁମ ଡାହାଣ ପାଖରେ ଠାକୁରଙ୍କୁ ରଖି ତୁମେ ନିଜେ ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ। କିନ୍ତୁ ମନ୍ଦିରରେ ପୂଜା କରିବା ସମୟରେ ବା ଯଦି କୌଣସି ପୀଠରେ ଆମେ ପୂଜା କରୁଛନ୍ତି, ତେବେ ଆମ ବାମ ପାଖରେ ଠାକୁର ରହିବେ ଏବଂ ଆମେ ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ। ପୂଜା ଘରେ ଯଦି ଆପଣ ଯୋଗ, ବ୍ୟାୟାମ ଆଦି କରୁଛନ୍ତି ବା କରାଯାଏ, ତେବେ ଠାକୁରଙ୍କର ସମ୍ମୁଖରେ ବସି ନ କରିବା ଉଚିତ। ଯଦି ପୂଜା ଘରେ ଆପଣ ହୋମକୁଣ୍ଡ ରଖୁଛନ୍ତି ବା ଯଜ୍ଞକୁଣ୍ଡ ରଖୁଛନ୍ତି, ତେବେ ତାହା ସେହି ଘରର ଦକ୍ଷିଣ, ପୂର୍ବ ବା ଆଗ୍ନେୟ କୋଣରେ ହେବା ଉଚିତ। ପୂଜା ଘରର ଛାତ ବା ଠାକୁର ଘରର ଛାତ ପିରାମିଡ ଭଳି ହେଲେ ଭଲ। ଛାତକୁ ପ୍ଲେନ ନ କରି ଯଦି ପିରାମିଡ ଟାଇପର କରୁଛନ୍ତି, ତେବେ ଠାକୁର ଘରର ଛାତ ଭଲ ହେବ। ଯଦି ବାହାରେ କରୁଛନ୍ତି ଆଉ ଯଦି ଭିତରେ କରୁଛନ୍ତି, ଠାକୁରଙ୍କର ଆସ୍ଥାନ ମଧ୍ୟ ପିରାମିଡ ଟାଇପର ହେବା ଦରକାର। ଭୂତଳ କୋଠରୀରେ ବା ମାଟି ତଳ କୋଠରୀରେ ବା ଅଣ୍ଡରଗ୍ରାଉଣ୍ଡ କୋଠରୀରେ ଠାକୁର ଘର ବା ପୂଜା ଘର କରିବା ନିଷେଧ। ପୂଜା ଘରେ ଆଲମାରି, ବକ୍ସ ଯାହା ବି ଆପଣ ରଖୁଛନ୍ତି, ତାହା ଦକ୍ଷିଣ ବା ପଶ୍ଚିମ କାନ୍ଥକୁ ଲଗାଇ ରଖିବା ଉଚିତ। ପୂଜା ଘରେ କୌଣସି ଅନାବଶ୍ୟକ ପଦାର୍ଥ ରଖନ୍ତୁ ନାହିଁ। ପୂଜା ଘରେ କେବଳ ପୂଜା ସାମଗ୍ରୀ ଛଡା ଅଲଗା କୌଣସି ଜିନିଷ ରଖନ୍ତୁ ନାହିଁ। ପୂଜା ଘରେ ଟଙ୍କା ରଖିବା ନିଷେଧ। ଠାକୁର ଘରେ ଟଙ୍କା ବକ୍ସ ରଖନ୍ତୁ ନାହିଁ। କେବଳ ମାନସିକ ଟଙ୍କା ହିଁ ଠାକୁର ଘରେ ରଖାଯାଇପାରେ। ପୂଜା ଘରେ ଯଦି ଆପଣ ଇଲେକ୍ଟ୍ରିକ ଜିନିଷ ରଖୁଛନ୍ତି ବା ଇଲେକ୍ଟ୍ରିକ ସୁଇଚ ରଖୁଛନ୍ତି ବା ବଲ୍ବ ରହୁଛି, ତେବେ ଏହା ଦକ୍ଷିଣ, ପୂର୍ବ ବା ଆଗ୍ନେୟ କୋଣରେ ରହିବା ଉଚିତ। ଠାକୁର ଘରେ ଯଦି ଆପଣ ଦୀପ ଜାଳୁଛନ୍ତି, ତେବେ ତାକୁ ମଧ୍ୟ ଆପଣ ଦକ୍ଷିଣ, ପୂର୍ବ ବା ଆଗ୍ନେୟ କୋଣରେ ହିଁ ରଖନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ପୂଜା ଘରେ ଭଙ୍ଗା କାଚ ଥିବା ଫଟୋ ବା ଯେଉଁ ଫଟୋର କାଚ ଭାଙ୍ଗି ଯାଇଛି ବା ଉଇ ଲଗା ଫଟୋ ବା ପୁରୁଣା ମନ୍ଦିରରେ ପୂଜା କରାଯାଇଥିବା ଫଟୋ ବା ମୂର୍ତ୍ତି ଆଣି ପୂଜା କରିବା ଅନୁଚିତ। ପୂଜା ଘରେ ମନ୍ଦିର ସଦୃଶ ଆସ୍ଥାନ ବା ବିଜୟ ସ୍ତମ୍ଭ କରିବା ଅନୁଚିତ। ଯେମିତି ମନ୍ଦିରରେ ଆସ୍ଥାନ କରାଯାଉଛି ବା ମନ୍ଦିରରେ ଠାକୁରଙ୍କର ଆଗରେ ଗୋଟେ ବିଜୟ ସ୍ତମ୍ଭ କରାଯାଉଛି, ସେମିତି ଘରର ମନ୍ଦିର ପରି ଆସ୍ଥାନ ଆଉ ମନ୍ଦିର ପରି ବିଜୟ ସ୍ତମ୍ଭ କରନ୍ତୁ ନାହିଁ। ଠାକୁର ଘରକୁ ଲାଗି କିମ୍ବା ଏହାର ଉପର ମହଲାରେ ବା ତଳେ ରୋଷେଇ ଘର ବା ପାଇଖାନା ବା ସିଢି ଘର କରିବା ନିଷେଧ ଅଟେ। ଏବେ ଜାଣିବା ତୁଳସୀ ଚଉରା ବିଷୟରେ। ସାଧାରଣତଃ ହିନ୍ଦୁ ପରିବାରରେ ବା ଭାରତୀୟ ପରମ୍ପରାରେ ପ୍ରତ୍ୟେକ ଘରେ ଏକ ତୁଳସୀ ଚଉରା ରହିଥାଏ। ତୁଳସୀ ଚଉରା ଘରର ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ହେବା ଉଚିତ। ଏହା ଘରର ମୁଖ୍ୟ ଦ୍ୱାରର ଡାହାଣ ପଟରେ ରଖିବା ଉଚିତ। ଯେମିତି ଘରୁ ବାହାରିବା ସମୟରେ ତୁଳସୀ ଚଉରା ଡାହାଣ ପଟୁ ରହିବ ଏବଂ ତୁଳସୀ ଚଉରା ସବୁବେଳେ ପଶ୍ଚିମ ମୁଖ ହେବା ଉଚିତ। ଯେମିତି ପୂଜା କରିବା ସମୟରେ ବା ସୂର୍ଯ୍ୟଙ୍କୁ ପାଣି ଦେବା ସମୟରେ ପୂର୍ବକୁ ମୁହଁ କରି ପୂଜା କରାଯାଇପାରିବ। ଏଥିରୁ ଆପଣ ଜାଣିସାରିଥିବେ ଯେ ଘରେ ପୂଜା ଘର ବା ଠାକୁର ଘରର ମହତ୍ଵ କଣ ଅଛି। ଏଣୁ ଯେତେବେଳେ ବି ଆପଣ ନୂଆ ଘର କରୁଛନ୍ତି ବା ନୂଆ ଘର କରିବା ସମୟରେ ପୂଜା ଘର ବା ତୁଳସୀ ଚଉରାକୁ ଠିକ ସ୍ଥାନରେ ରଖନ୍ତୁ, ଯେମିତି ଏହା ବାସ୍ତୁ ଦୃଷ୍ଟିକୋଣରୁ ଆପଣଙ୍କର ଘର ପାଇଁ ମଙ୍ଗଳ ହେବ। କିନ୍ତୁ ଯେଉଁମାନେ ଆଗରୁ ଘର କରିସାରିଛନ୍ତି, ସେମାନେ ଏହି ଅନୁସାରେ ଏହାକୁ ସଜାଡ଼ି ପାରିବେ। ତେବେ ଯଦି ଆପଣଙ୍କୁ ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।